ପୃଥିବୀ ରହସ୍ୟରେ ଭରା। ପୃଥିବୀର ଅନେକ ସ୍ଥାନ ଏପରି ରହିଛି, ଯାହା ବିଷୟରେ ଲୋକମାନେ ଆଜି ବି ଜାଣିନାହାନ୍ତି। ତେବେ ପୃଥିବୀ ବାହାରେ ମଧ୍ୟ ଏକ ଭିନ୍ନ ଦୁନିଆ ରହିଛି। ସମଗ୍ର ବ୍ରହ୍ମାଣ୍ଡ ମଧ୍ୟରୁ ପୃଥିବୀ ମାତ୍ର ଏକ ଛୋଟ ଅଂଶ। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜଣାଇବୁ, ଯାହା ଅନ୍ୟ ଏକ ଦୁନିଆର ଦ୍ୱାର ବୋଲି କୁହାଯାଏ। ଏହା ପୃଥିବୀ ବାହାରେ ଥିବା ଅନ୍ୟ କୌଣସି ଏକ ଦୁନିଆ ସହ ଯୋଡ଼ିଛି ବୋଲି ମଧ୍ୟ କୁହାଯାଏ। ଏହି ସ୍ଥାନକୁ ଯେ କେହି ବି ଯାଏ, ସେ ଆଉ କେବେ ଫେରିପାରେ ନାହିଁ। ବରମୁଡା ଟ୍ରାଇଆଙ୍ଗଲ ଭଳି ଏହି ସ୍ଥାନରୁ ମଧ୍ୟ ମଣିଷ ଗାୟବ ହୋଇଯାଆନ୍ତି। ତେବେ ଏହି ସ୍ଥାନ ଭାରତରେ ହିଁ ରହିଛି। ଏହି ଖାସ୍ ଓ ରହସ୍ୟମୟୀ ସ୍ଥାନର ନାମ ଶାଙ୍ଗରିଲା ଘାଟି ବା ଉପତ୍ୟକା। ଏହି ଉପତ୍ୟକା କେଉଁଠାରେ ଅଛି, ଆସନ୍ତୁ ଜାଣିବା। ଏହି ରହସ୍ୟମୟୀ ଉପତ୍ୟକା ଭାରତରେ ହିଁ ରହିଛି। ଅରୁଣାଚଳ ଏବଂ ତିବ୍ଦତର ସୀମାରେ ଅବସ୍ଥିତ ଥିବା ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଥରେ ଯିଏ ଏହି ସ୍ଥାନକୁ ଯାଏ, ସେ ଆଉ ସେଠାରୁ ଫେରିପାରିବ ନାହିଁ। ତେବେ ଅରୁଣାଚଳ ଏବଂ ତିବ୍ଦତର ସୀମାରେ ଥିବା ପାହାଡ଼ କିମ୍ବା ଉପତ୍ୟକା ନିକଟରେ ଏହି ଶାଙ୍ଗରିଲା ଉପତ୍ୟକା ମଧ୍ୟ ଅଛି, କିନ୍ତୁ ଏହାର ପ୍ରକୃତ ସ୍ଥାନ କେହି ଜାଣିନାହାନ୍ତି। କୁହାଯାଏ ଯେ ଏହି ଉପତ୍ୟକାର ସଠିକ୍ ସ୍ଥାନ ଖୋଜିବା ପାଇଁ ଚୀନ ସେନା ସବୁକିଛି କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସଠିକ୍ ସ୍ଥାନ ଖୋଜି ପାରିନାହିଁ। ଏହା ସହିତ ଅନେକ ବିଦେଶୀ ମଧ୍ୟ ଏହାକୁ ଖୋଜିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସଫଳ ହୋଇନାହାନ୍ତି। ବରଂ ଅନେକ ଲୋକ ଏହାକୁ ଖୋଜିବା ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ଏହାକୁ ଅନ୍ୟ ଦୁନିଆର ଦ୍ୱାର କାହିଁକି କୁହାଯାଏ, ଆସନ୍ତୁ ଜାଣିବା। ଏହି ଉପତ୍ୟକା ବିଷୟରେ ବଡ଼ ବଡ଼ ଜ୍ଞାନୀମାନେ କହିଛନ୍ତି ଯେ ଭୂହୀନତାର ପ୍ରଭାବ ଏଠାରେ ରହିଛି। ଅର୍ଥାତ୍ ଏହି ଉପତ୍ୟକା ବାୟୁମଣ୍ଡଳର ଚତୁର୍ଥ ଆକାର ଦ୍ୱାରା ପ୍ରଭାବିତ ହୋଇଥାଏ। ତିବ୍ଦତର ଜଣେ ପ୍ରସିଦ୍ଧ ଜ୍ଞାନୀ ୟୁତ୍ସଙ୍ଗ କହିଛନ୍ତି ଯେ ଏହି ଉପତ୍ୟକା ସିଧାସଳଖ ମହାକାଶ ସହିତ ଯୋଡ଼ି ହୋଇ ରହିଛି। ଏଥିସହିତ ଏହି ସ୍ଥାନ ବିଷୟରେ ତିବ୍ଦତୀୟ ଭାଷା ପୁସ୍ତକ କାଳ ବିଜ୍ଞାନରେ ମଧ୍ୟ ଦେଖିବାକୁ ମିଳେ। ଏହି ପୁସ୍ତକ ଅନୁଯାୟୀ ଏହି ଉପତ୍ୟକାରେ ସମୟର କୌଣସି ପ୍ରଭାବ ଦେଖାଯାଏ ନାହିଁ। ଅନ୍ୟପଟେ କିଛି ଲୋକ ବିଶ୍ୱାସ କରନ୍ତି ଯେ ଏଠାରେ ରହୁଥିବା ଯୋଗୀମାନଙ୍କ ଶାରୀରିକ କ୍ଷମତା ଏବଂ ମାନସିକ ଚେତନା ଏତେ ବଢ଼ିଯାଏ ଯେ ସେମାନେ ହଜାର ହଜାର ବର୍ଷ ବଞ୍ଚିପାରିବେ। ଏହି ରହସ୍ୟମୟ ଶାଙ୍ଗରିଲା ଉପତ୍ୟକାକୁ ପଙ୍ଗାସାଓ ମଧ୍ୟ କୁହାଯାଏ, ଯାହା ଶାଙ୍ଗରିଲା ହ୍ରଦ ନିକଟରେ ହିଁ ରହିଛି। ଏହି ହ୍ରଦର ଲମ୍ବ ପ୍ରାୟ 1.5 କିଲୋମିଟର ଥିବା କୁହାଯାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସଠିକ୍ ଲମ୍ବକୁ କେହି ଖୋଜିବାକୁ ସକ୍ଷମ ହୋଇନାହାନ୍ତି। ତଂସା ନାମକ ଜନଜାତିମାନେ ଏହି ଅଞ୍ଚଳ ନିକଟରେ ବହୁଦିନ ଧରି ରହି ଆସିଛନ୍ତି। ଏହି ଜନଜାତିର ଲୋକଙ୍କ କହିବା ଅନୁଯାୟୀ ରାତିରେ ଏହି ହ୍ରଦ ଚାରିପାଖରୁ ସବୁବେଳେ ଭିନ୍ନ ଭିନ୍ନ ଶବ୍ଦ ଶୁଣାଯାଏ। ୟୁସଙ୍ଗ ପରି ଜ୍ଞାନୀମାନେ ଏହି ଉପତ୍ୟକା ପରିଦର୍ଶନ କରିଥିବା ଦାବି କରିଛନ୍ତି। ସେମାନେ କହିଛନ୍ତି ଯେ ସୂର୍ଯ୍ୟ କି ଚନ୍ଦ୍ରର ଆଲୋକ ଏହି ଉପତ୍ୟକାରେ ପହଞ୍ଚେ ନାହିଁ, କିନ୍ତୁ ଏହାପରେ ମଧ୍ୟ ଏହି ଉପତ୍ୟକା ସର୍ବଦା ଉଜ୍ଜ୍ୱଳ ରହିଥାଏ। ଏହି ଉପତ୍ୟକାରେ ଅନ୍ୟ ଏକ ଦୁନିଆରୁ ଆଲୋକ ଆସୁଥିବା ପରି ଲାଗିଥାଏ। ତେବେ ଆଜିର ଏହି ରହସ୍ୟମୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.